ସରକାରୀ ଯୋଜନାର ହୋଇପାରୁନାହିଁ ସଫଳ ରୂପାୟନ, ଜରିପାଲ ଭରସାରେ ତିନି ପରିବାର। ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମାଳମାଳ ଯୋଜନା କରୁଥିବା ବେଳେ ଏହାର ପରିଚାଳନା ଓ କାର୍ଯ୍ୟକାରିତାକୁ ଦେଖିଲେ ଆପଣମାନେ ବି କହିବେ, ହୋଇପାରୁନାହିଁ ସରକାରୀ ଯୋଜନାର ସଫଳ ରୂପାୟନ। ଗରିବ ଲୋକଟିର ଅସହାୟକୁ ଦେଖିଲେ ଆପଣ ମଧ୍ୟ କହିବେ, ସତରେ ସରକାରୀ ଯୋଜନା କାହା ପାଇଁ? ଥିଲା ବାଲାଙ୍କୁ ବାରମ୍ବାର ମିଳୁଛି, ହେଲେ ନଥିଲା ଲୋକଙ୍କୁ ଥରେ ବି ନାହିଁ। ଏଭଳି ଏକ ଦୟନୀୟ ଚିତ୍ର ଦେଖିବାକୁ ମିଳିଛି ପାଲଲହଡ଼ା ବ୍ଲକ ଖେମଳା ପଞ୍ଚାୟତର ବଳଭଦ୍ରପୁର ଗ୍ରାମରେ। ମାଲ୍ୟଗିରି ପାଦଦେଶରେ ଅବସ୍ଥିତ ଏହି ଗ୍ରାମରେ ପାଖାପାଖି 50ଟି ପରିବାର ବସବାସ କରୁଥିବା ବେଳେ ସମସ୍ତେ ଗରିବ, ଆଦିବାସୀ ଓ ଦିନ ମଜୁରିଆ। କେବଳ ଭୋଟ ସମୟକୁ ଛାଡ଼ିଦେଲେ ଅନ୍ୟ ସମୟରେ କୌଣସି ନେତା କିମ୍ବା ସରପଞ୍ଚଙ୍କୁ ତାଙ୍କ ଗ୍ରାମରେ ଦେଖିନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବଳଭଦ୍ରପୁରର ସୁରେଶ ମହାରଣା ନିଜର 9 ପ୍ରାଣୀ କୁଟୁମ୍ବକୁ ନେଇ ଭଙ୍ଗା ଦଦରା ଘରେ ପାଲ ଟାଣି ରହୁଥିବା ବେଳେ ସମାନ ଅବସ୍ଥା ଦେଖିବାକୁ ମିଳିଛି ହାବିଲ ଜାମଦା ଓ ବାବୁଲି ଜାମଦାଙ୍କ କ୍ଷେତ୍ରରେ। ଜରାଜୀର୍ଣ୍ଣ ମାଟି କାନ୍ଥ ଭରସାରେ ତିନି ପରିବାର। ମାଟି କାନ୍ଥର ଅବସ୍ଥା ଏପରି ଅଛି ଯେ କେତେବେଳେ ଖସି ପଡ଼ିବ ଆଉ ଅକାଳରେ ଜୀବନ ଚାଲିଯିବ, ସେ କଥା କେହି କହିପାରିବେ ନାହିଁ। ସେମାନଙ୍କର ଅଭିଯୋଗ ଯେ ସେମାନେ ଘର ଖଣ୍ଡେ ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଥିବା ବେଳେ ଆଉ ଦୌଡ଼ିବାକୁ ନା ଅଛି ଟଙ୍କା, ନା ଅଛି ଇଚ୍ଛାଶକ୍ତି। ବଳଭଦ୍ରପୁରର ମୌଳିକ ସମସ୍ୟାକୁ ନେଇ ସିପିଆଇଏମ୍ ନେତ୍ରୀ ମୀନା ପ୍ରଧାନଙ୍କ ନେତୃତ୍ୱରେ ଅନେକ ଥର ଖେମଳା ପଞ୍ଚାୟତ ଅଫିସ ଘେରାଉ କରିଛନ୍ତି ଗ୍ରାମବାସୀ। ତଥାପି ଆଜି ପର୍ଯ୍ୟନ୍ତ ସେମାନଙ୍କ ମୌଳିକ ସମସ୍ୟା ଦୂର ନ ହେବାକୁ ନେଇ କ୍ଷୋଭ ପ୍ରକାଶ କରିଛି। ବଳଭଦ୍ରପୁରରେ ଆବାସ ଯୋଜନାଠାରୁ ଆରମ୍ଭ କରି ରାସନ କାର୍ଡ, ପାଇଖାନାଠାରୁ ଆରମ୍ଭ କରି ଶିଶୁ ବିକାଶ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ସବୁଥିରେ ବଳଭଦ୍ରପୁର ଅବହେଳିତ। ନୀରବ ଦ୍ରଷ୍ଟା ପ୍ରଶାସନ ଓ ସ୍ଥାଣୁ କାର୍ଯ୍ୟକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅନୁଗୁଳ ଜିଲ୍ଲା କୃଷକ ମଞ୍ଚର ସଭାପତି ଜମ୍ବେଶ୍ୱର ସାମନ୍ତରାୟ। ଅଭିଯୋଗ ନେଇ ସରପଞ୍ଚ ଲଳିତା କିଷାନଙ୍କଠାରୁ ଆରମ୍ଭ କରି ପଞ୍ଚାୟତ ଅଧିକାରୀ ପର୍ଯ୍ୟନ୍ତ କେହି କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ଏଠାରେ ସାଧାରଣ ଜନତା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ତୀବ୍ର ନିନ୍ଦା କରିଛନ୍ତି। ସରକାର ଗରିବ ଲୋକଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାରେ ସମ୍ପୂର୍ଣ୍ଣ ବିଫଳ ବୋଲି କଟାକ୍ଷ କରିଛନ୍ତି ସାଧାରଣ ଜନତା।
ଆମର ଘର ନାହିଁ। ଏଇ ବର୍ଷା ପବନକୁ ଆମ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି ଆଜ୍ଞା। ପବନ ବର୍ଷା ହେବା ହେତୁ ଆମ ଘର ଦ୍ୱାର ସବୁ ଉଡ଼େଇ ନେଇଯାଇଛି। ଆମକୁ ଘର ଦ୍ୱାର ଆମେ ଆପ୍ଲିକେସନ୍ ଯେତେବେଳେ ଦେଲୁ, ଆମେ ବହୁତ ଥର ଦେଇଛୁ ଆଜ୍ଞା, ଆମର ଘର ଆସିନି ଆଉ ଘର ଆସୁନି କିମ୍ବା ଆମେ ଏଇନା ଜରି ପଲିଥିନ୍ ଘୋଡ଼େଇ ହେଇକି ରହୁଛୁ ଆଜ୍ଞା। ଆମ ପରିବାର ହେଉଛି ଆଜ୍ଞା 9 ଜଣ।
ଛୁଆ ପିଲା ମିଶିକି ଆପଣ 9 ଜଣ?
ଆଜ୍ଞା।
କେମିତି କ'ଣ ରହୁଛନ୍ତି ଏଠି?
ଏଠି ଆଜ୍ଞା ସେହିପରି ଆମେ ପାଣି ଯେଉଁ ବର୍ଷା ଅବସ୍ଥାରେ ରହୁଛୁ।
ଛୁଆ ପିଲାମାନେ କେମିତି ରହୁଛନ୍ତି?
ଛୁଆ ପିଲାମାନେ ବି ସେମିତି ଆମେ ଅବସ୍ଥା ସମସ୍ତେ ପାଉଛୁ।
ଘର ପାଇଁ କହିଲେ କ'ଣ କହୁଛନ୍ତି?
ଘର ପାଇଁ ଆଜ୍ଞା, ଘର ପାଇଁ ଆମେ 3-4 ଥର ଆମେ ଆବେଦନ କରିଛୁ କିମ୍ବା ଦେଇସାରିଛୁ, ହେଲେ ବି ଆମ ଘର ଆସୁନି।
କ'ଣ କହୁଛନ୍ତି ଘର ପାଇଁ କହିଲେ କ'ଣ କହୁଛନ୍ତି?
ସେ କହୁଛନ୍ତି କ'ଣ କ'ଣ ଆସୁନି, କେମିତି ରୁହ, ଆସନ୍ତା ବର୍ଷ, ଏ ବର୍ଷ ଏମିତି ଆମକୁ ଗୋଡ଼େଇ ନେଉଛନ୍ତି ଆଉ।
ସେ ଛୁଆ ପିଲା କେମିତି ଆମର ହେଉଛି, ଆମର ଅସୁବିଧାରେ ପଡ଼ୁଛି। ଆମର ଯେଉଁ ଘର କେମିତି ଧସକି ଯାଉଛି। ଆମର ଏମିତି ଗରିବ ଲୋକ, ଚାଷୀମାନେ କେମିତି ଆମେ ଗରିବ ଲୋକ କେମିତି ଚଳୁଛୁ, ସେଇ ଅନୁସାରେ ଆମ ଘର ଏଇନା ନିଜ ହାତରେ ନିଜେ କାମ କରୁଛୁ। ହେଲେ ସରକାର ଜିନିଷ ସେ କିଛି ଯୋଗାଇ ଦେଉନାହାନ୍ତି।
ମହାରଣା ତାର ମାନେ ଗରିବ ଲୋକ, ତାର ଘର ବି ଏତେ ଆସିଛି, କିନ୍ତୁ ଏବେ କଟିଗଲା ବୋଲିକି କହୁଛନ୍ତି ତ। ହେଲେ ସେ ଆଉ ତ କାହିଁ କିଛି ଜଣାପଡ଼ୁନାହିଁ। ଆଉ ଯେତେ ପଇସା ମାଗୁଛନ୍ତି, କହୁଛନ୍ତି ପଇସା ଦେଲେ ଯାଇକି ତୋର ଘର ଆଇବ ବୋଲିକି କହୁଛନ୍ତି।
ଇନ୍ଦିରା ଆବାସ ଯୋଜନାରେ ତାଙ୍କୁ ପଞ୍ଜୀକରଣ କରାଯାଇ ନାହିଁ। ସେମାନେ ଖୋଲା ଆକାଶ ତଳେ ଭଙ୍ଗା ଘରେ ବର୍ତ୍ତମାନ ସୁଦ୍ଧା ରହୁଛନ୍ତି। ଏଠି ପ୍ରାୟ 60-70 ପିଲା, ଛୋଟ ପିଲା, ଯେଉଁମାନଙ୍କର ବାପା ମା' ତାଙ୍କୁ ଖାଇବାକୁ କି ପିନ୍ଧିବାକୁ ଖଣ୍ଡେ ଦେଇପାରୁନାହାନ୍ତି, ସେମାନଙ୍କର ମଧ୍ୟ ରାସନ କାର୍ଡ଼ ନାହିଁ। ଏ ସମ୍ପର୍କରେ ଆମେ ଏ ଗାଁର ଭାଇମାନଙ୍କୁ ଧରି, ସେ ପିଲାମାନଙ୍କୁ ଧରି ସବ୍ କଲେକ୍ଟରଙ୍କ ପାଖରେ, ପାଲଲହଡ଼ା ବିଡ଼ିଓ, କଲେକ୍ଟରଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ଗାଁର ଲୋକମାନେ ମଧ୍ୟ ରାସନ କାର୍ଡ଼ ପାଇଁ ବହୁ ଲୋକ ଯେଉଁମାନେ ବଞ୍ଚିତ, ସେମାନେ ସପ୍ଲାଇଙ୍କ ପାଖରେ ଯାଇ ବ୍ୟକ୍ତିଗତ ଭାବରେ ଦେଖା କରି ଦରଖାସ୍ତ ଦେଇଛନ୍ତି, ଆପତ୍ତି କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ଆଜ ସୁଦ୍ଧା ସେମାନଙ୍କୁ ରାସନ କାର୍ଡ଼ର ସୁବିଧା ଦିଆଗଲାନି। ଚାଉଳ ମିଳୁନାହିଁ ତାଙ୍କୁ, ଗହମ ମିଳୁନାହିଁ। ଯେଉଁ ସରକାରୀ ସାହାଯ୍ୟ ଅଛି ଗଣବଣ୍ଟନ ବ୍ୟବସ୍ଥାରେ, ସେଥିରୁ ଏମାନେ ବଞ୍ଚିତ ହେଉଛନ୍ତି। ତେଣୁ ଏ ସମ୍ପର୍କରେ ଆମେ ବାରମ୍ବାର ଆପତ୍ତି କରିଥିଲେ ମଧ୍ୟ, ଗାଁ ଲୋକ ଆପତ୍ତି କରିଥିଲେ ମଧ୍ୟ, ପ୍ରଶାସନ ତରଫରୁ ଏ ସମ୍ପର୍କରେ ସାମାନ୍ୟତମ ଭାବରେ ତାଙ୍କର ଉଦ୍ୟମ ନେଉନାହାନ୍ତି, କାର୍ଯ୍ୟକ୍ରମ ନେଉନାହାନ୍ତି।
ଅନୁଗୁଳରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।